ପରଜଙ୍ଗ କଲେଜ ପକ୍ଷରୁ 150 ବର୍ଷ ପୂର୍ତ୍ତି ଉତ୍ସବ ପାଳନ। ସମଗ୍ର ଭାରତବର୍ଷ ଆଜି ପାଳନ କରିଛି 150 ବର୍ଷ ପୂର୍ତ୍ତି ଉପଲକ୍ଷେ ଭାରତର ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍। 150 ବର୍ଷ ପୂର୍ତ୍ତି ଅବସରରେ ଭାରତର ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ ଶୁକ୍ରବାର ଦିନ ସାରା ଭାରତ ବର୍ଷରେ ପାଳନ କରାଯାଇଥିବା ବେଳେ ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ମହାବିଦ୍ୟାଳୟ ପକ୍ଷରୁ ରାଷ୍ଟ୍ରୀୟ ସଙ୍ଗୀତ ବନ୍ଦେ ମାତରମ୍ର 150 ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ସ୍ମିତାରାଣୀ ସାହୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଉପସ୍ଥିତ ରହି ଏକତ୍ରିତ ଭାବେ ବନ୍ଦେ ମାତରମ୍ ଜାତୀୟ ସଙ୍ଗୀତ ପରିବେଷଣ କରିଥିଲେ। ବର୍ଷ ପୂର୍ତ୍ତି ଉପଲକ୍ଷେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କୁଇଜ୍, ବକ୍ତୃତା ଏବଂ ଅନ୍ୟ ବିଭାଗ ଉପରେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ମହାବିଦ୍ୟାଳୟର ବରିଷ୍ଠ ଅଧ୍ୟାପକ ସଚିଦାନନ୍ଦ ପ୍ରଧାନ, ବିକାଶ କୁମାର ପ୍ରଧାନ, ପ୍ରସନ୍ନ କୁମାର ସାହୁ, ସଞ୍ଜୟ କୁମାର ମୁଦୁଲି, ଅଞ୍ଜନ କୁମାର ମହାରଣା, କୁଳମଣି ମେହେର, କୁମାର କୌଶିକ ଦେହୁରୀ, ସମୀର ମୁକୁଟ, ଅଧ୍ୟାପିକା ଦେବୀ କୃପା, ପାରମିତା ଦଳ ବେହେରା, କବିତା ସ୍ୱାଇଁ, ପ୍ରାଚୀ ପ୍ରଭା ସାନ୍ତ, ମୌସୁମୀ ବାଗ, ସସ୍ମିତା ସାହୁ ସମେତ ସମସ୍ତ ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କ ଉପସ୍ଥିତିରେ 150 ବର୍ଷ ପୂର୍ତ୍ତି ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଥିଲା।
ଆଜି ଆମ 150ତମ ଜାତୀୟ ସଙ୍ଗୀତର ପୂର୍ତ୍ତି ଅବସରରେ ଆମ କଲେଜରେ ଏଇଟା ଭଲରେ ପାଳନ କରାହେଉଛି। ଏ ଅବସରରେ ସମସ୍ତେ ଏକାଠି ଏକତ୍ରିତ ହୋଇ ଏ ସଙ୍ଗୀତ ଗାନ କରିଥିଲେ। ତା ସହିତ ବିଭିନ୍ନ ପ୍ରତିଯୋଗୀ ପାଳନ କରାହେଉଛି। ଧନ୍ୟବାଦ।
2025 150ତମ ଜାତୀୟ ସଙ୍ଗୀତ ବନ୍ଦେ ମାତରମ୍ ଆମର କଲେଜରେ ଅନୁଷ୍ଠିତ ହୋଇଯାଇଛି। ଆମର ଉତ୍ସାହ ସହିତ ସମସ୍ତ ଛାତ୍ରଛାତ୍ରୀ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଏହି ଅବସରରେ ଆମ କଲେଜରେ ଡିବେଟ୍, ଏସେ, କୁଇଜ୍ ଏବଂ ପୋଷ୍ଟର ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସେଥିପାଇଁ ଆମର ଛାତ୍ରଛାତ୍ରୀ, ଆମର ଷ୍ଟାଫ୍ ସମସ୍ତେ ବହୁ ସଂଖ୍ୟାରେ ଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଅର୍ପଣ କରୁଛି।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକଙ୍କ ରିପୋର୍ଟ, ନାଉ ଓଡିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।